ବିଜୁ ଜନତା ଦଳର ଉପସଭାପତି और ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ और ଜିଲ୍ଲା ବିଜେଡି କୃଷକ ସଭାପତି ଗୋପାଳ ପ୍ରଧାନଙ୍କର ନେତୃତ୍ୱରେ ବିଜେଡିର ଗୋଟିଏ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରିକରି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଥିଲେ। ଦାବିପତ୍ର ପଠେଇକରି ଦାବି ଗୁଡ଼ିକ ଲେଖିଥିଲେ। ଇ ଦାବିପତ୍ର ଦେବାର ସମୟରେ ପ୍ରତିନିଧି ମଣ୍ଡଳୀନେ ମଙ୍ଗଳା କିଷାନ ଗୋପାଳ ପ୍ରଧାନଙ୍କର ସାଙ୍ଗେ ବିଜେଡିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ, ସୁନ୍ଦରଗଡ଼ ଉପନଗରପାଳ ଲଲାଟ ପରିଡ଼ା, ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଗୋପ ମହାନ୍ତି, ରାଜଗାଙ୍ଗପୁର ବ୍ଲକ ଅଧ୍ୟକ୍ଷା ସାବିନା ମିଞ୍ଜ, ସୁଶୀଲା ଟପ୍ପୋ, ଜ୍ୟୋତି କୁଜୁର, ବସନ୍ତ ଟପ୍ପୋ, ରାମ କୁଜୁର, କିଶୋର ସାହୁ, ପ୍ରସନ୍ନ ବାଗ, ବିଷ୍ଣୁ ଲାକରା, ତୁଲାରାମ ହୋତା, ଅନୁପ ବିଶି, ଅଶୋକ ମହାନ୍ତି, ରୋଶନ ବାଲା, ଏମଡି ଫୈଜାଲ, ଏମଡି ଜମିଲ, ସିବିଲ ନାୟକ, ବ୍ରଜରାଜ ଡନସନା, ମହେନ୍ଦ୍ର ଚୌଧୁରୀ ସମସ୍ତେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଯେନ୍ମାନେ ବୁଣିଛନ୍, ପାଏନ୍ ଅଭାବରୁ ବିହିଡ଼ା ନେଇ କରି ସବୁ ଲାଲ ହେଇଗଲାନେ। ରୁଆ ତ କାଁ ଭାଁ କେନେ ଆରମ୍ଭ ହେଇଛେ, ସେ 80% ରୁଆ ବାକି ଅଛେ ଏବଂ ବର୍ତ୍ତମାନ ସୁଦ୍ଧା ବର୍ଷାର କୌଣସି ଠିକଣା ନାହିଁ। ପାଣିପାଗ ଯାହା ପ୍ରକାଶ ହେଉଛି ସବୁ କ'ଣ ଫଲ୍ସ ହେଉଛି। ତେଣୁ ଦୀର୍ଘ ଦିନ ବର୍ଷା ଅଭାବରୁ ସବୁ ଜମିରେ, ଢିପ ଜମି, ବେର୍ନା ଜମି, ମାଲ ଜମି, ବାହାଲ ଜମି ସବୁ ଫାଟିକି ଖରାରେ ଭୂମି ଫାଟିଗଲାଣି ଆଉ ସବୁ ଧାନ ଗଛ ଗୁଡ଼ାକ ନାଲି ପଡ଼ିଗଲାଣି।
ଆଜ୍ଞା,
ନାଲି ପଡ଼ିଗଲା ପରେ କେବେ ବେଉଷଣ, ଏବେ ବର୍ଷା ହେଲେ ବି ଆଉ ଧାନ ହେବାର କୌଣସି ସମ୍ଭାବନା ନାହିଁ।
ଆଜ୍ଞା, ଆପଣଙ୍କର ବୟସ ତ 70 ଉପରେ ବୋଧେ ହେଲାଣି।
ହଁ।
ହେଲେ ଆପଣଙ୍କର ଜୀବନ କାଳ ଭିତରେ ଏମିତି ମରୁଡ଼ି ଦେଖିଥିଲେ ଆଜ୍ଞା କେବେ?
ଏମିତି ଅବସ୍ଥା ଥରେ ହେଇଥିଲା 1990ରେ, କିନ୍ତୁ ଅଗଷ୍ଟ ମାସରେ ଆରମ୍ଭରୁ ବର୍ଷା ହେବାରୁ ସେଟା ସମ୍ଭାଳି ଯାଇଥିଲା। କିନ୍ତୁ ଏ ବର୍ଷର ଯେଉଁ ମରୁଡ଼ି ହେଉଛି, ଆଜି ଅଗଷ୍ଟ ମାସ 5 ତାରିଖ ହେଇଗଲାଣି, ଏବେ ପର୍ଯ୍ୟନ୍ତ ଚାଷ କାର୍ଯ୍ୟ ରୁଆ ହେଇପାରୁନାହିଁ, ବିଗିଡ଼ା ହେଇପାରୁନାହିଁ ଏବଂ ବହୁତ ଚାଷୀ ଏବେ ପର୍ଯ୍ୟନ୍ତ ଧାନ ବୁଣି ବି ନାହାନ୍ତି।